କୁଆଡ଼େ ଚାଲିଛୁ କୁଆଡ଼େ?
ଚିହ୍ନି ପାଇଲେନି, କହିଲେ ମୁଁ ଯିଏ ଖାଇବ ସିଏ ମରିବ।
କଣ ଛତୁ?
ମତେ ଡାକି
ଏଇଠି ବରା ଛତୁ ଫୁଟିଛି।
ଡାକିବ, ଆଇ ଚିହ୍ନିବ।
ଘର ପାଖରେ ହେଲା, ସେଇଟା ହଉଛି ଆମ ଘର। ଏଇଠି ଫୁଟିଛି ନାଡ଼ି ଛତୁ। ଏଇରେ ବାପରେ ବା, ହେଲୋ ବୋଉ, ଏଇ ଛତୁ ବା ଆମରି ଘରେ ଫୁଟିଥିଲା ସେଦିନ।
ହଁ, ଗୋଟେ ବା ସେଇ ଏଇ ବା ଏଇଟା ତୋ ପଛ କରିବୁ ଯାଏ।
ଏ ବାପରେ!
ସେ ରହିତା ସେଠି ଦେଖେଇ ଦଉ।
ଭୟଙ୍କର, ଭୟଙ୍କର।
ଏଇଆଡେ। ଏଇଆଡେ ଏଇଆଡେ ଏଇଆଡେ। ନାଡ଼ି ଗୁରା ବା।
ସେଦିନ ବା ଏଇ ଛତୁ ଆମର ଫୁଟିଥିଲା।
ଛିଡି ଯାଉଛି ବା।
ମୂଳେଇକି ଧରି ଟାଣୁନା।
ଛିଡି ଯାଉଛି ବା।
ମୋର କେମିତି ଛିଡୁଛି? ଛିଡୁନି।
ତାଡ଼ି ଦେଇଥିଲେ ଅବଶ୍ୟ ଭଲ ହେଇଥାନ୍ତା।
ମୁସ୍କିଲ ଛତୁ ହେଇଛି ତ ବୋଉ। ଏ ବାବା, ଏଇ କଢ ଗୁରା ଯୋଉ ନା, ତାକୁ ଭଲସେ ତାଡ଼ିବ।
ଟାଣି ଟାଣିବ, ଟାଣି କାଢିବ।
ସେ କଢ ଗୁରା ଅଧିକ ଟେଷ୍ଟ ଲାଗିବ। ଏଇଟା ଆକ୍ଚୁଆଲି ତାକୁ ମୂଳରୁ ଆଣିଲେ ଭଲ ବାପା, ନହେଲେ ନୁକସାନ।
ତାଡ଼ିବାକୁ ପଡିବ।
ହଁ।
ତାଡ଼ି ଦିଅ, ତାଡ଼ି ଦିଅ।
ସେଇଟା ଛିଡ଼ିଯିବ।
ତାଡ଼ିନେ ଭଲ।
ହଁ, ତାଡ଼ିଲେ ଏମିତି ବାହାରିବ, ଏମିତି ବାହାରିବ ପୁରା।
ଏଇଠି ହେଇଛି, ସେଣେ ହେଇଛି କି ଆଉ?
ନା।
ନା, ହେଇଆଡ଼େ ହେଇଆଡ଼େ ହେଇଛି ଗୋଟେ ଗୋଟେ। ଏରା ଯୁଆଡ଼େ ହବ ନା ନା।
କାଲି ମାନେ ପଚିଯିବ।
ଆରେ ହଁ।
ଦେଖିଲ, ଆଜି ଏକାଥର କର।
ସେ ଯୋଉ କଡ଼ ନାହିଁ, ସେ କଡ଼ କାଲିକି ହବ, ଆଜି କେତେ ଆଉ ଟାଣିବ?
କଢ ଗୁରା ହବ।
କାଲିକି ହବ ନା।
ମୁଁ ଟିକେ ତୋଳି ଦିଏ, ଏରା ଭାଙ୍ଗି ଯାଉଛି ମୂଳ।
ମୂଳ ହବ ଯେତିକି ଅଛି ସାନ ସେତିକି।
ଓ ବାବା।
ତାକୁ ସକାଳୁ ଦେଖିଲ ବୋଲି।
ଦେଖିଲେ କିଏ?
ତୋ ବାପା।
ହଁ, ଇଆଡ଼େ ଆସିତେ ଦେଖା ହେଇଥିବ। ଏଇ ଜାଗାଟା ହିଁ ସେଇଭଳିଆ ଜାଗାଟା, କଳା ଛତୁ ଉଠିଛି, ଭୟଙ୍କର ଛତୁ।
ଚିକେନ କାଟି ମଟନ ହେଇଯିବ, କାରଣ କୁଟା ଛତୁ ଚିକେନ, ଇଏ ହଉଛି ମଟନ।
ଏ ବା ଏଗୁଡ଼ା ଜଙ୍ଗଲୀ ଜିନିଷ ଗୁଡ଼ା।
ଆକୁ ପୁରା ନେଇକି ହଳଦୀରେ ପୁରା ଫାଷ୍ଟ ତାକୁ
ସେ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି ନା?
ହଁ ବା, ସେଇଟା।
ତା ମୂଳୁ ଧରି ଟାଣ, ଯେତିକି ଭାଙ୍ଗିଲା ଭାଙ୍ଗିଲା।
ଇଏ କଣ ପୁରା କଣ ଆସିବ?
ଭଲ ସଫା ଜାଗାରେ ଫୁଟିଛି ଆଉ, ନୁହେଁ କି?
ହଁ, ଏଟା ସଫା। ତା ବାପା ଆସିଲେ ହେଇଆଡୁ ଯାଆନ୍ତି।
ହଁ, ସେଟା ଏଇ ଦେଖ, ମୂଳୁରା ବାହାରି ରହିଯାଉଛି। ଟେଷ୍ଟି ଜିନିଷଟା। ନାଡ଼ି ଛତୁରେ ତାର ଯୋଉ ସେ ଯୋଉ ଛତୁ ଉପରେ ଫୁଟିଛି, ସେଟା ଏତେ ଖାସ ନାହିଁ, ତାର ଯୋଉ ମୂଳଟା ହିଁ ଟେଷ୍ଟି।
ଏଇ ଅଂଶଟା ଟେଷ୍ଟ ଲାଗିବ।
ସେଇଟା ହିଁ ଅଧିକ ଟେଷ୍ଟ ଲାଗିବ।
ଆକୁଟା ପୁରା ମାଂସ ଭଳିଆ ଲାଗିବ, ପୁରା ମଟନ ଯେମିତି ପୁରା ଲାଗିବ।
ସେଇଟା ହିଁ ରହିଯାଉଛି ତଳେ ସବୁ। ଦେଖିବା ପାଇଁ। ବାପରେ ବାପ, ଛତୁ ତୋଳିଲେ ବାହାରେ ଦେଖ କେତେ ଜଣ ଛତୁ ତୋଳୁଛନ୍ତି, ଛତୁ ସରୁନି। ହେଇ ବା ଅଛି ଆହୁରି। ହଁ, ଥାଉ, ସେଇଟା ଛାଡ଼ିଦିଅ। ହେଇଠି ହେଇଠି ଭାଇ, ହେଇଠି। ଏ ଆଉ ଟିକେ ହାଡ଼େ ହାଡ଼େ ହେଇଥିବ ମତେ ଲାଗୁଛି। ଆମ ବାରିରେ ହେଇଥିଲା ସେଦିନ ଗୋଟିଏ ପିସ୍ ହେଲା, ଗୋଟିଏ ପିସ୍ ବାହାରିଲା ଆମ ବାରିରୁ, ଗୋଟେ ସିଙ୍ଗଲ ପିସ୍। ମୋ ବୋଉ ତାର ଦେଖିଦେଇଛି ଆଉ ଆମେ ଆଣିକି ଭାଜି ଖାଇ ପୋଡ଼ି ଦେଇଥିଲୁ, ଛତୁ ପୋଡ଼ା କରି ଖାଇ। ହଁ। କୁଆଡ଼େ କୁଆଡ଼େ ବାବା ଫୁଟୁଛି ନା ଛତୁ, ମାନେ ବର୍ଷା ହେଇଯାଇଛି ଛତୁ। ଦେଖ, ଗୋଟେ ମାଣ୍ଡିଆରେ ମାଣ୍ଡିଏ ବାହାରିଲେଣି ଛତୁ ହେଲା, ମାଣ୍ଡିଆରେ ମାଣ୍ଡିଏ ଛତୁ। ବହୁତ ଦିନ ପରେ ଏମିତି ଗୋଟେ ଛତୁ ଦେଖିବାକୁ ମିଳିଲା ବାବା।
ଯୋଉ ମାଟି ପଡିଥିଲା।
ହଁ।
ଏତେ ଭିତରୁ ପଶୁନ୍ତୁ।
ସେଇଠି ସେଇଠି ଗୋଟେ, ସେଇଠି ସେଇଠି ହେଇଠି ଏଇଟା ଖରାପ ଆସ। ହେ ପଳେଇ ଆସ, ଥାଉ।
ଏଇ ଚାରିପଟେ ଯୋଉଠି ହେଲେ ଥିବ ଥିବ। କଢ କଢ ଦେଖ, କଢ ରହିଯାଇଥିବ।
ସେ କଡ଼ଟା କାଲି ଫୁଟିବ ନା କଡ଼?
ଆଉ ନା, ଓପଡ଼ା ହେଇଗଲା। ଏଇଠି ବାବା ଗୋଟେ କଢ।
ଆଉ ଇଏ କାଲିକି ଏ ଜାଗା ଆଉ ଫୁଟିବନି।
ଆଉ ଫୁଟିବନି, ଇଏ ଯୋଉଠି ଫୁଟିବ ଥରେ।
ଏ ୱାନ୍ ଟାଇମ୍ ଫୁଟିବ, ଯୋଉ କଡ଼ ରହିଲା।
କାଇଁ ଥରେ ଫୁଟିବ କାଇଁ? ଆମର ସେଠି ସବୁବେଳେ ଫୁଟୁଛି।
ସେମାନେ ଯୋଉ ଜାଗାରେ ଫୁଟୁଥିବ ସେଠି ଯୋଉ ଜାଗାରେ
ସବୁବେଳେ ଫୁଟୁଛି ଆମର।
ଫୁଟିବ?
ଫୁଟୁଥିବ ସେଠି ନୁହେଁ, ତା ସାଇଡ୍।
ଏଟା ବାଉଁଶ ଗଛ ବେଶୀ ଅଛି, ବାଉଁଶ ଜାଗାରେ ଫୁଟିବ।
ମାନେ ଯୋଉଠି ଫୁଟୁଥିବ ତା ସାଇଡରେ ଫୁଟୁଥିବ।
ହଁ, ତା ସାଇଡରେ ନା, ତା କଡ଼ଟା ଖୋଲିବନି।
ସେମିତି ଫୁଟୁଥିବ। ଏଇ ଜାଗାରେ ହବନି।
କଡ଼ ଖୋଲିଲେ କଡ଼ଟା ହେଇ କଡ଼ ସାଇଡରେ ଗୋଟେ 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 ହେଇ ଉଠିବ।
ଥରେ ଫୁଟେ।
ଆଇସ୍ ରୁହ, ଗୋଟେ ଫଟୋ ଉଠେଇ ଦିଏ ତମର।
ତୋ ବୋଉ ବି ପଳେଇ ଆସିଥିଲା।
ହଁ, ଦେଖିବା ଦେଖିବା ବୋଉ।
କେତେ ଲୋକ ଦେଖ, ଆହୁରି ପଛରେ ଠିଆ ହେଇକି ଦେଖୁଛନ୍ତି।
ଚାଲ ଚାଲିଲେ। ଦେଖ, 1, 2, 3, 4, 5, 6 ଜଣ ଆସିକି ଛତୁ ତୋଳୁଥିଲେ। ମୁଁ ତ କହୁଛି ଯେ ଆହୁରି ଆ ଭିତରେ ଯଦି ଖୋଜିବ ବାହାରିବ ସେ ପୁରା ନାଇଁ କି?
ହଁ, ସେ ଭିତରେ ଥିବ, ସେ ଭିତରେ ବି ଥିବ।
ଏଇ ଯୋଉ ଭୟଙ୍କର ବର୍ଷା ହେଇଛି।
ସେ ବର୍ଷାରେ ଉଠିଛି ଆଉ।
ବର୍ଷାରେ ହେଇଛି ଆଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତେ welcome. Already video ଆରମ୍ଭ ହେବା ପୂର୍ବରୁ ଭିଡ଼ିଓଟା ଆରମ୍ଭ ହେଇଯାଇଥିଲା ଛତୁ ପାଖରୁ। ତ ଛତୁ ଆଣିକି ଆସିଲେ। ଆକ୍ଚୁଆଲି ଛତୁଟା ଏଇଠି ଜଷ୍ଟ ଫୁଟିଥିଲା, ଦେଖୁଛି, ମୁଁ କହିଦେଉଛି। ଏଇ ଯୋଉ ବାଉଁଶ ବୁଦା ଦେଖୁଛନ୍ତି, ଜଷ୍ଟ ସେଇ ବାଉଁଶ ବୁଦା ପାଖରେ।
ମୁଁ ତ ଏପଟେ ଅନେଇଥାନ୍ତି।
ଅନେଇଲନି, ସେ ବାଉଣ୍ଡ୍ରି ଉପରେ ଚଢ଼ିକି ଆମେ କେମିତି ତୋଳୁଥିଲୁ ଏମିତି ଦେଖିଥାନ୍ତ।
ମୁଁ ଚେୟାର ପକେଇକି।
ତ ପୁରା ବୋବାଲିଆ ଦେଖନ୍ତୁ, ପୁରା ବୋବାଲ ଏତିକି ଛତୁ। ବର୍ତ୍ତମାନ ଆଜି ଆମେ ଗିଫ୍ଟ କଲୁ ଶୁଭଲକ୍ଷ୍ମୀଙ୍କୁ। ହଁ, ଏକା ବନେଇ ଦଉଛି। ଆକ୍ଚୁଆଲି ଏଇଟା ବୋଉ ବନେଇବ।
ପୁଣି 400 ଟଙ୍କା ଦେଇ କିଣିକି ଆଣିଥିଲି ଏଠି।
ଆରେ, କମେଣ୍ଟରେ କହୁଛନ୍ତି ସବୁ 700, 800, କିଏ କହୁଛି 600, କିଛି ଠିକ ଠିକଣା ନାହିଁ।
ଆମେ ପୁଣି 400 ଟଙ୍କା ଦେଇ କିଣିକି ଆଣିଥିଲୁ।
ହଁ, ଏସବୁ ଫୁଟିଲା ବାଲା। ଆଗରେ କଡ଼ ବି ଦି ଚାରିଟା ଅଛି, ମୁଁ ଦେଖାଉଛି। ଧର, ଦେଖ, ଏଇଟା ହଉଛି ଏଇଟା ହଉଛି ଫୁଟା।
ଏଇଟା କଣ?
ଆଉ ଆମ ବାଡ଼ିରେ ଯୋଉ ଫୁଟିଥିଲା, ବୋଉ କହିବ।
ଗୋଟିଏ।
ଆମ ବାଡ଼ିରେ ଯୋଉ ଗୋଟିଏ ଫୁଟିଥିଲା, ପୁରା ପୁରା ବରାବର ଏଇଭଳିଆ ଫୁଟିଥିଲା ଗୋଟେ।
ଏଇଭଳିଆ।
ଆଉ ଏବେ ଦେଖ।
ଛତୁ।
ଡିଙ୍ଗ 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 ଡିଙ୍ଗ। ବୋଉକୁ ଦିଟା ଧରେଇ ଦିଅ। ଯିଏ ଯେତିକିଟା ଖାଇବ ସେତିକିଟା ଧରିଦିଅ।
ନିଅ, ଫୁଲ ଧର।
ଫୁଲ।
ଦେଖାଅ।
କଣ ହଉଛନ୍ତି ଶାଶୁ?
ମୋର ତିନିଟା।
ମୋର ଦିଟା।
ଏବେ ପିମ୍ପୁଡ଼ି।
ମୁଁ ଅଧିକ।
ତୋର ଅଧିକ। ତୁ ଟିକେ ଲୋଭି ଅଛୁ।
ଭଜା ଭଜା।
ତୁ ଟିକେ ଲୋଭି ଅଛୁ କିଲୋ। ଇଆଡ଼େ ଅନେଇ ଦେଲ।
କଟା କରିଦେବି। ସକାଳୁ ଜଣା ପଡିଗଲା ଆଜି କଣ ତରକାରୀ ହବ।
ମୁଁ ଭାବୁଥିଲି ଆଜି ଜହ୍ନି ପୋସ୍ତ ହବ ବୋଲି, ଦେଖିଲା ବେଳକୁ ସକାଳୁ ଆଇଟମ୍ ମିଳିଗଲା ଅଲରେଡ଼ି। ସାଡ଼େ ତମେ କଣ ଭଜା ବସେଇଛ, ଭଜା ପୋଡ଼ିଗଲାଣି ଅଲରେଡ଼ି।
ମୋର କଥା ହଉଛି କଣ ଆଇଟମ ହବ। ଆଜି ଜଣା ପଡିଗଲା ଆଇଟମ କଣ ହବ।
ମୋ ପଛରେ ଆଉ ମୁଁ ଆସୁ ଆସୁ ମତେ ପୁରା ଲଗେଇ ଦେଇଛନ୍ତି। ଆଉ ମତେ କହୁଛନ୍ତି ଜଲ୍ଦି ଯାଉ, ଟିକେ କଣ ହେଲାଣି ଦେଖ, ଇଏ ସେ। ସକାଳୁ ସକାଳୁ କଣ ସବୁ ପ୍ରିପାରେସନ୍ ଚାଲିଛି। ଏଟା କଣ? ଭଜା। ଓଏ ଓଏ ଓଏ, ୱା, ମୁଁ ଖାଇବିନି ବୋଲି ଏଇଟା ବନା ହେଇଛି ନା କଣ? ତମ ଦି ଜଣ ଭିତରୁ ଚିହ୍ନିଲା କିଏ? ବାପା ଚିହ୍ନିଲେ ନା ବୋଉ ଚିହ୍ନିଲା?
ଦେଖୁନୁ।
ହମ୍ ହମ୍ ହେ ହମ୍ ହମ୍ ହେ ୟମ୍।
ତାକୁ ଦେଖେଇଲି ବୋଲି।
ଦିଟା ନେଇକି ଆସିଥିଲେ।
ଏଇ ଦିଟା ଆଣିକି ଆଇଥିଲି।
ହଁ।
ଯାଇଥିଲି ଫୁଲ ପାଇଁ, ମତେ ଫୁଲ ପାଇଁ ଯାଇଥିଲି।
ତାଙ୍କର ଚିହ୍ନି ପାରୁନାହାନ୍ତି।
ଇନ୍ଦ୍ରମଣି ସ୍ତ୍ରୀ କହିଲେ, ଦେଖିଲ ଏଗୁରା କି ଛତୁ? ମୁଁ ଯାଇ ବାରିରେ ମତେ ଦେଖେଇଲେ। ମୁଁ ଏତେ ଦେଖିକି ମୁଁ କହିଲି ଏଗୁରା ନୁହେଁ ନାଡ଼ି ଛତୁ। ଏଇ ଦିଟା ଧରିକି ପଳେଇ ଆଇନି, ତୋ ବୋଉକୁ ଦେଖେଇବି। ହଁ, ଏରା ନାଡ଼ି ଛତୁ କଳା ଅଛି।
ନାଡ଼ି ଛତୁ, ନାଡ଼ି ଛତୁ।
ଚାଲ ମୋ ସାଙ୍ଗରେ, ସେଠୁ ଗଲା।
ବଢ଼ିଆ। ହଉ ଯା, ଛତୁ ହେଇଗଲା ସକାଳୁ ସକାଳୁ ଛତୁରେ ଛତୁରେ। ଏବେ ଯାଅ, ତାକୁ ପୁରା ବୋବାଲ ଭାବରେ ପ୍ରିପାରେସନ୍ କରିକି ଧୋଇକି ପୁରା ମାନେ ଏତେ ସୁନ୍ଦର କରି ଧୋଇ ମୁଁ ଯେମିତି ପୁରା ଖୁସି ହେଇ ଖାଇବି।
ତାକୁ ଧୋଇକି ଧୋଇକି, ବାଗେଇକି, ବାଛିକି ହଳଦୀ ପାଣିରେ ପକା।
ହେଲା।
ତ ପଡ଼ିବ।
ବୁଝିପାରିଲ ତ ବାବା କେମିତି କହିଲେ? ହଳଦୀ ପାଣିରେ ପଡ଼ିବ, କୋତରା ମତରା କିଛି ରହିବନି ଆଉ ପୋକ ଜୋକ ରହିବେନି।
ପୋକ ଜୋକ ରହିବେନି। ହଳଦୀ ପାଣିରେ ପଡ଼ିଲେ କୋଉ ମାନେ ବିଛା ଫିଛା ସାପ ଫାପ ଶୁଙ୍ଘିଥିଲେ ତାରଟା କଟିଯାଏ।
ଓକେ, ତ ମୁଁ ଥଣ୍ଡା ଛାଡ଼ିନି ଆହୁରି। ଖାଅ।
ଭଲ ଲାଗୁନି।
ହୁଁ ହୁଁ।
ଟେଷ୍ଟ ଜାଣିପାରୁନି ନା, ଭଲ ଲାଗୁନି ସେଥିପାଇଁ। ଫ୍ଲେଭର ଜାଣିପାରୁନି।
ନିଅ ନିଅ, ତମେ ନିଅ। ଆକ୍ଚୁଆଲି ୟାଙ୍କର ଯେଉଁ ହେଇଛି କାଲିଠୁ 2 ଦିନ ହେଲାଣି ଚାଲିଛି, ଟିକେ ଟିକେ ସରିନି। ଗରମ ପାଣି ଆସୁଛି, ଦିଆ ହେଉଛି।
ଏଇଠି ଟିସୁ ଦିଅ, ଟିସୁ ଦିଅ ଏଇଠି।
ହୁଁ, ବୋଇ ଯାଇଛି ନାକରୁ। ବାହାର ବାହାର।
ଆଉ ଦିଅ ଗୋଟେ।
ବାହାର ନା।
ଭଲ ଲାଗୁଛି ଭିତରେ ରହିବାକୁ ଗରମ ଗରମ।
ଖାଇ ପିଇ ସାରି ଚାଲିଲା ତାଙ୍କର କାର୍ଯ୍ୟକ୍ରମ। ଦେଖ, ଓ କେତେ ଝାଳରେ ପୁରା ବୋବାଲ। ହଁ, ବୋବାଲ ଝାଳ। ହଁ, ରିଲାକ୍ସ ଲାଗୁଥିବ ପୁରା ଶହେ ଶହେରେ। ହଁ, ବଢ଼ିଆ ଲାଗୁଛି ନା?
ସେଟା ପୋଛି ଦେ।
କୋଉଟା?
ସେଇ ଝାଳ ଗୁରା।
ବୋଉ ପଳେଇଆଇଲା ଝାଳ ପୋଛିବାକୁ।
ଝାଳ ଗୁରା ପୋଛ ପୋଛ। ହେରା ଝାଳ ଗୁରା ଯେତିକି ଯିବ ସେତିକି। ଏଇରା ଶୁଶୁକିକି ନେଲାନି ଜମା।
ବାଜିଥାଉ ଯିଏ ବାଜି।
ଦେଖ ଦେଖ ଦେଖ।
ଦେଖେ ଦେଖେ ଦେଖେ, ଦେହ ହାତ ଝାଳ। ଏଇଗୁଡ଼ା ଅଭ୍ୟାସ ଅଛି ମୋ ବୋଉର। କରୋନା ଟାଇମରେ ମୁଁ ପୁରା ଏଇଗୁଡ଼ା ଭୟନି, ଆଉ ମୋ ବୋଉ ମୋତେ ପୋଛି ଦିଏ ଦେହ ହାତ ନା ବୋଉ। ପ୍ରବଳ ଆଗରୁ ହେଇଛି ଏମିତି। ଏବେ ଟିକେ ଟିକେ ହାଲକା ହେଲେ ତାଙ୍କର ମେଡ଼ିସିନ ଅଛି, ସେ ଟିକେ ଖାଇଦେବେ, ଖାଇଦେଇକି ଚାଲିବେ ଫାଙ୍କା।
ଥଣ୍ଡା
ଆଉ ଆଜି ସକାଳୁ
ଏଇ ଏମିତି ଶୁଶୁକି ଶୁଖେଇ ଶୁଶୁକେଇ ନେଇଥିଲେ ସେ ଜଳ ଗୁରା ପୁରା ମଥାରୁ ଗଡ଼େଇ ଦେଇଥାନ୍ତା। ଜମା ନେଲାନି। ଜମା ନେଲାନି।
ନିଶ୍ୱାସ ବନ୍ଦ କରିଦଉଛି ଭିତରେ।
ହଁ, ଜିତି ଯିଏ ଡରୁଆ ସିଏ ନିଏ। ବାପା ଜଗିକି ଦିଅନ୍ତି। ବାପା କହିବେ, ତୁମେ ଶୁଶୁ କହୁନ।
ଶୁଶୁ କଣ?
ଏଇବା ଏମିତି।
ଏଇ ଯୋଉ ଏଇ ଯୋଉ ଷ୍ଟିମ୍ଟା ବାହାରୁଛି, ଏଇ ଯୋଉ ଜିନିଷଟା ପଡ଼ିଛି, ୟା ଦେହରୁ ଯେତେବେଳେ ବାହାରେ ନା, ସେଇଟା ଯେତେ ନାକ ଭିତରକୁ ଯିବ ସେ ଯେତେ
ଟାଣିଦବୁ ତ ବୋଧେ ଆଉ ରକ୍ଷା।
ପୁରା ଝିମ୍ ଝିମ୍ କର, ମୋ ନାକ ଫାକ ମୁଣ୍ଡକୁ କରେଣ୍ଟ ମାଇଲା।
ହଁ ବା, ସେଇଥିପାଇଁ ମୁଁ
ଆରେ ସେଇଟା ଯେତେ ଭିତରକୁ ଯିବ ତମ ସେତେ ବେନିଫିଟ ହବ। କିଏ ଫୋନ କଲେଣି?
ମତେ ବସି।
ଯା ଯା। ଓଇ, ହାଲକା ନା?
ହାଲକା ଟିକେ।
ହଁ, ବଢ଼ିଆ ଲାଗୁଛି। ମେଡ଼ିସିନ ଖାଇଦିଅ। ଆମର ଚାଉଳ ପଡ଼ିଗଲା, ଭାତ ହେଇଯିବ। ଶାଶୁ ବୋହୂ ମିଶିକି ଚା ବନେଇ ପିଉଛନ୍ତି। ବାପା ନାହାନ୍ତି, ମାର୍କେଟ ଯାଇଛନ୍ତି। ବୋଉ ତାର ଛତୁଟାକୁ ପ୍ରିପେୟାର କରିଦେଲାଣି। ଏଇଟା ସବୁ ଧୁଆ ଧୁଇ କରି ରେଡ଼ି କରିଦେଇଛି। ୟା ପରେ ଏଇଟା ଖାଲି କଟାକଟି ହେବ ନା କ'ଣ ବୋଉ? ହଁ, ଏବେ ମୁଁ ଚାଲି ରେଷ୍ଟ କରିବି, ଶୋଇପଡ଼ିବି। ମୋର ଆଉ ଭାଇ ହେଇପାରିବନି, ନାଇଟ୍ ସିଫ୍ଟ କରିକି ଆଇଛି। ହେଲା, ଉଠିଲା ପରେ ୟାଙ୍କୁ ଆଜି ଯାହା ହେଲେ ବି ଡକ୍ଟରକୁ ଦେଖିବାକୁ ପଡ଼ିବ। କାହିଁକିନା ଟିକେ ଭଲ ହେଇଯାଉଛି, ପୁଣି ଏପଟ ସେପଟ ହେଉଛନ୍ତି। ଏବେ ଭଲ ଅଛନ୍ତି, ପୁଣି ଟିକେ ପରେ ପୁଣି ଦେଖିଲା ବେଳକୁ ଇଏ କାମ ନୁହଁ, ଡକ୍ଟରଙ୍କୁ ଦେଖେଇଦେବା।
3 hours later.
ଆଜି ସବୁ ମୋ ବୋଉ ବନେଇଛି। ରେଡ଼ି ତ? ଆମ୍ବୁଲ ଫାମ୍ବୁଲ ପକେଇକି ଘାଣ୍ଟି ଯିବ ଶହେ। ମୋ ପାଇଁ ଏବେ ଟିକେ ସେ ଭାଜି ଦେଉଛନ୍ତି, ଖାଇବା। ଆଉ ବାପା ଖାଇସାରିଲେଣି। ମୁଁ ଟିକେ ଅପେକ୍ଷା କରିଥିଲି ଆମର ଛୋଟ ଭାଇକୁ। ଛୋଟ ଭାଇ ଆସିଗଲେ ଆମେ ଏବେ ଖାଇବୁ। ଆଉ ଛୋଟ ଭାଇ ଗାଧେଇ ପଡ଼ିବେ ସାଙ୍ଗେ ସାଙ୍ଗେ। ଛତୁଟା ଟିକେ ହେଇଛି, ବେଶୀ ଖାଇବା ଦି ଭାଇ ଗୋଟେ ଭଲ ଲାଗିବ। ଆଉ ଗାଧେଇ ପଡ଼ିଯାଏ। ସାଙ୍ଗମାନେ, ମୋର ଆଜିର ଲଞ୍ଚ ଆସିଗଲା। ଲଞ୍ଚରେ ଦେଖନ୍ତୁ ଆଜି ଅଲ୍ ଆର୍ ସ୍ପେଶିଆଲ। ବୋ, ଏଇଟା ହରଡ଼ ଡାଲି ନା? ଏଇଟା ହେଉଛି ବାଡ଼ି ହରଡ଼ ଡାଲି ହେଲା, ବଢ଼ିଆ କରିକି ବୋଉ କରିଛି। ଏଇଟା ହେଉଛି ଜହ୍ନି ଆଉ ଛତୁ ଏଇଟା ହେଉଛି ଭଜାଟା।
ଭଜା।
ଫିଲ୍ କରନ୍ତୁ କୋଉ ଭଳିଆ ଲାଗିବ। ମୁଁ କିଛି କହିବିନି, କିଛି କହିବିନି। ଏଇଟା ହେଉଛି ନାଡ଼ି ଛତୁ ଆଳୁ ତରକାରୀ, ଯେଉଁଟାକି ମୋ ବୋଉ ବନେଇଛି, ରାଗ ରାଗ ଟିକେ କରିଛି। ମୁଁ ଟିକେ ଖାଇକି ଆଗେ ଦେଖିବି କେମିତି ଲାଗୁଛି, ତାପରେ ତୁମକୁ କହୁଛି। ଏଇଟା ହେଉଛି କ'ଣ ବୋଉ?
କୁରଣ୍ଡି।
କରାଣ୍ଡି ବେସରଟା। ଏକ ସେ ବଡ଼କର ଏକ ଆଇଟମ୍। ଏବେ ଆମେ ଦି ଭାଇ, ତା ଭାଉଜ ମିଶିକି ଖାଇବ। ଆସ, ତମର ବି ନେଇ ଆସ। ବାह, ପୁରା ୱାଓ। क्या हुआ छोटू, ଠିକ ତ?
ଛତୁ ଭଲ ହେଇଛି ନା?
ଛତୁ ଏକ ନମ୍ବର।
A few hours later.
ତ ସାଙ୍ଗମାନେ, ଇଭିନିଂ ଟାଇମ୍ ହେଇଗଲା, ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ ହେଲା। ଆଉ ଏବେ ଆମେ ଟିକେ ବାହାରୁଛୁ ମାର୍କେଟ। ଛୋଟୁ ଆସିବ ବାଇକ୍ ନେଇକି, ତାର ଟିକେ କାମ ଅଛି। ଆଉ ମାର୍କେଟକୁ ବାଇକ୍ ନେଇଗଲେ ଟିକେ ଆମକୁ ସୁବିଧା ହେବ, ଆମ ଯେଉଁ କାମ ଗୁଡ଼ା ୟାଙ୍କୁ ଧରି ବୁଲାବୁଲି କରିବାରେ। ଆଉ କାରରେ ମାର୍କେଟ ନା କୁଆଡ଼େ ମାର୍କେଟିଂ କରିବୁନି ଆମର ଏଠି ହେଲା। କାର୍ ନେଇକି ଯିବ, ସେଠି ଥୋଇବ, ତାପରେ
ଚାଲିକି ବୁଲିବ।
ଚାଲିକି ବୁଲିବ କି ବାଇକ୍ରେ ବୁଲିବ, ଏତେ ଭିଡ଼ ସନ୍ଧ୍ୟାବେଳେ ହିସାବ ନାହିଁ। ଛୋଟ ଛୋଟ ବାହାରିକି ଆସୁଛି, ଆମେ 2 ଜଣ ଆଗେ ପଳେଇ ଆସିଲୁ, ଯାଉଛୁ। ଆଉ କିଛି କିଛି କାମ ଅଛି, ସ୍ପେଶାଲି ୟାଙ୍କ ପାଇଁ ଯାଉଛୁ।
ଡକ୍ଟର ଟିକେ ଡାକିବ।
ଆଉ ଡକ୍ଟର ଟିକେ ଦେଖେଇକି ଆସିବା। ଭଲ ଅଛନ୍ତି, ବାକି ସେ ତାଙ୍କୁ ଟିକେ କ'ଣ ମୁଣ୍ଡ ଫୁଣ୍ଡ ମଝିରେ ମଝିରେ ବୁଲଉଛି, ଏମିତି ଏଇ ଟିକେ ଥଣ୍ଡା ଟିକେ ହେଇଯାଇଛି ନା, ଟିକେ ଡକ୍ଟର ଦେଖେଇଦେଲେ ରୋଗଟା ଅଧା କମିଯାଏନି।
ଟେଷ୍ଟ ଜାଣିପାରୁନି ମୁଁ।
ସେଇଆ ଆଉ ଚାଲ। ରୋଡ ଜାମ୍ ଦେଖନ୍ତୁ, ରୋଡ ଜାମ୍।
ଖୋଲା ହେଇନି।
କାମ ହେଇଗଲା, ଡକ୍ଟରଙ୍କ ପାଖରେ ଦେଖେଇଦେଲୁ, ତାଙ୍କର ମେଡ଼ିସିନ ଫେଡ଼ିସିନ ଆସିଲା ହେଲା। ଡକ୍ଟର କହିଲେ କିଛି ହେଇନି। ଏବେ ଯାଉଛୁ ତାଙ୍କର କ'ଣ ଶାଢ଼ୀ ଟିକେ ଆସିବ, ତାଙ୍କର ଯୋଉ ସ୍କୁଲ ଶାଢ଼ୀଟା ଦେଖି ଦେଖି ଆସିବା। ମିଳିଗଲା ତମର ଏଇଗୁଡ଼ା ମାନେ କିଛି ଅଲଗା ଅଲଗା ଥାଏ ନା ଗୋଟେ ସେମିତି କିଛି?
ନା, ଇଏ କଟନ ଅଛି।
ଭଲ ଲାଗୁନି ସେ କଟନ ଠିକ।
ପୁରା ଦିନ ସାରା ରହିବ ଏମିତି ଘାସୁରୁ ଘାସୁରୁ କପଡ଼ାଟା ନା।
ବୋଉର ଟିକେ ଯିବ ଡାଳିମ୍ବ, ଆମେ ଟିକେ ଆସିଛୁ ଦେଖିବାକୁ। ନୂଆ ପେଟି ଗୋଟେ ଖୋଲିଛନ୍ତି, କାଳେ ବଡ଼ ବାହାରିବ। ସେଇଠି ବ୍ଲାଇଣ୍ଡ ପର୍ସନ କିଛି ଗୀତ ଗାଉଛନ୍ତି ହେଲା ସେଇ ଜାଗାରେ। ଆଉ ଲୋକ ଦେଖୁଛନ୍ତି, ଯିଏ ଯେମିତି ହେଲ୍ପ କରୁଛନ୍ତି ଟିକେ। ଆଉ ସେଇଠି ଗାଉଛନ୍ତି। ହଁ,
ଆମେ ଦବା।
ଦବା ଯାଉନା, ଦେଇ ଦେଇ ଆସିବ। ଯିବ ସେଇଠିକି। ତ ଆମେ ଯାଉଛୁ ଏବେ ସେଇଠିକି। ଏଠି ବୋଉ ପାଇଁ ନେଇଗଲୁ ଆମେ ଟିକେ ଡାଳିମ୍ବ। ସେଇଠି ଟିକେ ଆମର ଶୁଭଲକ୍ଷ୍ମୀ କହିଲେ ତାଙ୍କୁ ଯାଅ ଟିକେ କିଛି ଦେଇକି ଆସିବ। ଯାଉଛି, କେତେ ଲୋକ ଦେଖୁଛନ୍ତି ଦେଖ, ବହୁତ ଲୋକ ଦେଖୁଛନ୍ତି ଆଉ ବଢିଆ ଗାଉଛନ୍ତି ଏମାନେ। ତ ଆମର କିଛିଟା କାମ ହେଇଗଲା। ଆଉ ଏଇଠି ଟିକେ ଗୀତ ଆମେ 2 ମିନିଟ୍ ପାଇଁ ଛିଡ଼ା ହେଲୁ ଥିଲା ଟିକେ ସେଠି ଡୋନେଟ୍ କରିବାକୁ, ଦେଇଦୁଆ ଦେଇକି ଆସିଲେ ଆଉ ଭଲ ଲାଗିଲା ନା। ଆଉ ଏଇମାନେ ନା ଆକ୍ଚୁଆଲି ଦେଖ, ଏମାନେ କାହାକୁ ମାଗୁନାହାନ୍ତି, ଏମାନେ କାହାକୁ ମାଗୁନାହାନ୍ତି, ଏମାନେ ଓନ୍ଲି ଗୀତ ଗାଉଛନ୍ତି ଆଉ ସେଇଠି ଅଛନ୍ତି।
ଯାଇନି ନା।
ଯିଏ ଯେତିକି ଡୋନେଟ୍ କରିବା କଥା କରୁଛନ୍ତି ମାନେ। ଆଉ ଏମାନେ ପୁରା ନିଡେଡ୍ ଲୋକ ଆଉ ସମସ୍ତେ ବ୍ଲାଇଣ୍ଡ। ଆଉ ତବଲା ପୁରା ବୋପାଲ ବାଜୁଛି ହେଲା, ଗାଉଛନ୍ତି ବି ବଢିଆ। ତ ସାଙ୍ଗମାନେ, ଇଏ ଯେହେତୁ ବହୁତ ଦିନ ପରେ ବାହାରକୁ ଆସିଥିଲେ, କହିଲେ ଟିକେ କେଏଫସିରେ ଖାଇବେ। ତ ତାଙ୍କ ପାଇଁ ମୁଁ କେଏଫସିରେ ଅର୍ଡ଼ର ଦେଇଦେଇ ପଳେଇ ଆସିଛି। ଛୋଟ ଅଛି, ମିଶିକି ଖାଇଦେବା ନାଇଁ କି? ଆଉ ୟାଙ୍କର ଗୋଟେ ଛତା ନେବାର ଅଛି, ଟିକେ ଦେଖିବା ଛତା।
ଟିକେ ବଡ଼ ସାଇଜ ନେବାନି?
ହୁଁ, ବେଶୀ ବଡ଼ ନିଅନି ମ।
ଏଇଟା ସବୁ ତ ପଶୁଛି।
ଯେତିକି
ପାଣି ବୋତଲଟା ପଶୁଛି।
ହୁଁ, ପାଣି ବୋଟଲ, ଛୋଟ ପାଣି ବୋଟଲ ପଶିବ।
ହବନି। ସେଇଟା ଦେଲେ।
ନା, ସେଇଟା ସେଇ
ଆଉ ଗୋଟେ
କୋଉଟା ଉପର।
ଜିନିଷ ଭଲ।
ଏଇଟା ଏତେ ଓଜନ ଲାଗୁଛି।
ପଶି କାଗଜ ଗୁଡ଼ା ବସି ଏର ଆଉ କଣ କଲର ଅଛି? କଲର ଅଛି।
ଆମର ଆସିଗଲା ଲେଗ ପିସ୍। ଲେଗ ପିସ୍ ବି ଆସିଲା, ସାଙ୍ଗରେ ଛୋଟୁ ବି ଆସିଗଲା। କିଏ ଆସିଲା?
ଲେଗ ପିସ୍ ଯୋଉଠି।
ଲେଗ ପିସ୍ ଯୋଉଠି, ଏଇଠି ଅନା।
ଫ୍ରେଞ୍ଚ ଫ୍ରାଇଜ କାଇଁ?
ଲେଗ ପିସ୍ ଯୋଉଠି, ଛୋଟୁ ସେଇଠି।
ସେଇଠି।
ଆଉ ୟାଙ୍କର ବର୍ଗର ଆସିଛି, ଏଇଟା ତମର ହେଲା। ଆଉ ଅଛି ଫ୍ରେଞ୍ଚ ଫ୍ରାଇଜ୍, କଣ ଛୋଟିଆ ଛୋଟିଆ ଗୁଡ଼ା ଦେଖିବା। ଏଇଟା ସାଇଡ୍।
ଖାଅ।
ମୁଁ ଖାଇବିନି।
ମୁଁ ବି ଖାଇବିନି।
ମୁଁ ଖାଇବିନି।
ତମେ ଖାଲି ଟିକେ ଟିକେ ଚାଖିବ ତ।
ଆମେ କେହି ଚାଖିବୁନୁ, ଏଇଟା ତମେ ହିଁ ଖାଇବ।
ମୁଁ ଖାଇବିନି କି ଚାଖିବିନି। ଭାଇ ଖାଇବେନି କହୁଥିଲେ ବା।
ମୁଁ ଖାଉଛି।
ଟିକେ ଚାଖୁଛି। ଖାଉଛନ୍ତି ଭାଉଜ ବଟଟେ ଧରିକି।
ତାଙ୍କୁ ଟିକେ ହେଲ୍ପ କରୁଛି।
କାଇଁ ଭିତରେ?
ଭିତରେ ନାହିଁ, ଭିତରେ ବା ସବୁ ଏପଟରେ।
କ'ଣ?
କୋଉଠି ନାହିଁ।
ଗୋଟେ ସାଇଡ଼୍ରେ ପୁରା ଭାଇ ପାଖରେ। ନିଅ ଟିକେ ଲେଗ୍ ପିସ୍ ଗୁଡ଼ା, ଲେଗ୍ ପିସ୍। ଭାଇ, ତମେ ପା ତେଲ ଭାଜି ଛାଡ଼ି ଦେଇଥିଲ।
ଏ, ତୁ ନିଜେ କହୁନୁ କେତେ କିଲୋ ମୁଁ କମିଛି?
ଜମା 6 କେଜି।
କ'ଣ ପାଇଁ ମୁଁ ଖାଉଛି ଆଜି? କୋଉ ଖୁସିରେ ମୁଁ ଆଜି ଖାଉଛି, ତୁ କହିବୁ।
ଘରକୁ ଯାଇଥିଲେ 3 କିଲୋ କମେଇଥିଲେ, ଘରୁ ଆସିଲା ଭିତରେ ପୁଣି 3 କିଲୋ, 6 କିଲୋ କମି ସାରିଲାଣି।
ଆଉ ଗୋଟେ କଥା ଜାଣିଛ ନା, 6 କେଜି କମିବା ପାଇଁ କେତେ ସମୟ ଲାଗିଲା? କେତେ ସମୟ? 2 ମାସ।
ବଢ଼ିବା ପାଇଁ।
ବଢ଼ିବା ପାଇଁ 15 ଦିନ। ସେଇ ଅନୁସାରେ।
ସେଇ ଅନୁସାରେ ଖାଅ।
ଆଜି 200 ଗ୍ରାମ।
ଆଜି ମୋତେ ଟେଷ୍ଟ ଲାଗୁନି।
ଇଚ୍ଛା ନାହିଁ ନା?
ବର୍ଗର ଖାଇଦେଲା ବୋଉ।
ନା, ଅଛି, ସେଇଟା ହିଁ ମୋର ଟେଷ୍ଟି ଲାଷ୍ଟ ଖାଇଲି।
ନା, ଟେଷ୍ଟ ଲାଗୁନି ଆଜି। ଯୋଉ ଜୁସିନେସ୍ ଥାଏ, ଏଇଟା ଶୁଖା ଶୁଖା ଲାଗୁଛି। ଯାହା କିଣାକିଣି କରିବା କଥା କଲେ, ଖାଇବା ପିଇବା ଟିକେ ହେଲା, ଏବେ ଯିବା ଘରକୁ। ବାକି ଆହୁରି ବହୁତ ଜିନିଷ ରହିଲା, ଯୋଉଟାକି ପୁଣି ପରେ କିଣା ହବ। ଆଉ ଯାହା ତାଙ୍କ ଶାଢ଼ୀ ଫାଢ଼ୀ ସବୁ ହେଇଗଲା, ଆଉ ଡକ୍ଟରଙ୍କୁ ଟିକେ ଦେଖେଇଦେଲେ। ଫାଇନାଲି ଖିଆପିଆ ସାରି, ବୁଲାବୁଲି ସାରି, ତାଙ୍କର ଦେଖେଇକି ମେଡ଼ିକାଲ ଫେଡ଼ିକାଲ ଭଲ ମନ୍ଦ ଯାହା ସବୁ କାମ ଥିଲା ସବୁ ସାରି ପହଞ୍ଚିଗଲି ଘରେ। ଟିକେ ଟାୟାର୍ଡ଼ ଲାଗୁଛି, କିନ୍ତୁ ବାହାରିବେ ଡ୍ୟୁଟି।
ପାଣି ବୋଟଲ ଦେଇଦିଅନ୍ତୁ।
ଦିଅ, ପାଣି ବୋଟଲଟା ଦିଅ। ସେଇଟା ଯୋଉ ଅଛି, ତାହେଲେ ମୁଁ ଟିକେ ପିଇଦିଏ। ଯିବା। ଆଜ୍ଞା, ଭଲ ଅଛି? ହଁ, ନମସ୍କାର। ହଁ, ନମସ୍କାର।
ଏଇ ଗୋଟିଏ ଜିନିଷ ମାର୍କେଟରୁ ଆଣିଲେ ବୋଉ ଖାଏ।
ଏ ଦେଖ। କୁକୁଟ ମୁକୁଟ। ମୋ ବୋଉ ଚୁଟି ଗୁଡ଼ା କ'ଣ କଳା ପଡ଼ିଯାଇଛି?
ନା, ଧଳା ପଡ଼ିଲାଣି। କାଲି ମେହେନ୍ଦି ଲଗା ହବ।
ହୁଁ, ମୁଁ ମନା କରୁଛି, ଦରକାର ନାହିଁ, ଦରକାର ନାହିଁ, ଜବରଦସ୍ତି। ନା, ମୁଁ ଖାଇବିନି ନା।
ଖାଇଦେ।
ନା, ମୁଁ ଖାଇବିନି ନା।
ଟିକେ ଖା।
ବହୁତ ଟାଣୁଛନ୍ତି, ସିଏ ତାଙ୍କ ହାତକୁ ଟାଣି।
ନା।
ଟିକେ ଖା।
ନା।
ହଁ।
ହଁ, ଥାଉ କହିଲେ, ବୋଉ ଥାଉ କହିଲେ।
ନଉନୁ ଆଉ ଟିକେ।
ହଉ ଦେ, ଛାଡ଼ ଦେ, କହିବି।
ବହୁତ ମଜା।
ଆଉ ଟିକେ ଖାଇ।
खुशी बढ़ती रहनी चाहिए जिंदगी में, खुशी बढ़ती रहनी चाहिए, खाना खाते रहना चाहिए। ହଉ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ବୋଉ, ଟିକେ ସରପ୍ରାଇଜ କରିଦେ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ କରିବ।
ଆଉ ସରପ୍ରାଇଜ ବଟନଟାକୁ ମୁଁ ଗେଡ଼ି ଦେବା ସାରା ଦବେଇ ଦବ।
ଆଉ କଣ କରିବ?
ଥାଉ, ତୁ ଖାନା।
ହେ ଭଗବାନ।
ଏ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ସେ ଖାଇ।